ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଚଳିତ ସିଜନ୍ ବର୍ତ୍ତମାନ ପ୍ଲେ ଅଫ୍ ପର୍ଯ୍ୟାୟରେ ପାଦ ଦେଇଛି। ଗତ ବର୍ଷର ଚାମ୍ପିୟନ ଗୁଜୁରାଟ ଟାଇଟନ୍ସ ପ୍ରଥମ ଦଳ ଭାବରେ ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିସାରିଛି। ସେହିପରି ଦିଲ୍ଲୀ କ୍ୟାପିଟାଲ ଏବଂ ସନରାଇଜର୍ସ ହାଇଦ୍ରାବାଦ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିସାରିଲେଣି। ତେବେ ବର୍ତ୍ତମାନ ସୁଦ୍ଧା ଚେନ୍ନାଇ ସୁପର କିଙ୍ଗସ୍ ସମେତ ଅନ୍ୟ ଟିମ୍ ପ୍ଲେ ଅଫ୍ ପାଇଁ ଯୁଦ୍ଧ ଜାରି ରଖିଛନ୍ତି। ତେବେ ଧୋନି ବାହିନୀ ପ୍ଲେ ଅଫ୍କୁ ଉତ୍ତୀର୍ଣ୍ଣ ହେବାକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସୂଚନା ଅନୁସାରେ ଚେନ୍ନାଇ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 13ଟି ମ୍ୟାଚ୍ ଖେଳିଥିବା ବେଳେ ସେଥିରୁ 7ଟି ମ୍ୟାଚ୍ରୁ 15 ପଏଣ୍ଟ ସହ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି। ତେବେ ଦଳ ଶେଷ ମ୍ୟାଚ୍ରେ ଦିଲ୍ଲୀ ବିପକ୍ଷରେ ଖେଳିବାକୁ ଯାଉଛି। କିନ୍ତୁ ଯଦି ଧୋନି ବାହିନୀ ଏହି ମ୍ୟାଚ୍ ମଧ୍ୟ ହାରିଯାଏ, ତେବେ ଏହାର ଫାଇଦା ଲକ୍ଷ୍ନୌ ସୁପର ଜାଏଣ୍ଟସ୍, ମୁମ୍ବାଇ ଇଣ୍ଡିଆନ୍ସ ତଥା ଅନ୍ୟ ଦଳମାନଙ୍କୁ ମିଳିପାରେ। ଏହି ଦୁଇ ଦଳ ମଧ୍ୟ ନିଜର ଶେଷ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ତେବେ ଲକ୍ଷ୍ନୌ ଏବଂ ମୁମ୍ବାଇ ପଏଣ୍ଟ ଟେବୁଲର ତୃତୀୟ ତଥା ଚତୁର୍ଥ ନମ୍ବର ରହିଛନ୍ତି। କ'ଣ କହୁଛି ସମୀକରଣ? ତେବେ ଯଦି ଉଭୟ ଟିମ୍ ସେମାନଙ୍କ ମ୍ୟାଚ୍ର ବିଜୟ ହାସଲ କରିନିଅନ୍ତି, ତେବେ ସେମାନେ ଚେନ୍ନାଇକୁ ଅତିକ୍ରମ କରି ପ୍ଲେ ଅଫ୍ରେ ପହଞ୍ଚି ପାରନ୍ତି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଚେନ୍ନାଇ ପାଇଁ ସମସ୍ୟା ସୃଷ୍ଟି କରିପାରେ, କାରଣ ଆରସିବି ଏପର୍ଯ୍ୟନ୍ତ 12ଟି ମ୍ୟାଚ୍ ଖେଳି 12 ପଏଣ୍ଟ ହାସଲ କରିଛି। ଯଦି ବାଙ୍ଗାଲୋର ଉଭୟ ମ୍ୟାଚ୍ରେ ବିଜୟୀ ହୁଏ, ତେବେ ଚେନ୍ନାଇ ପ୍ଲେ ଅଫ୍ରୁ ବାଦ ପଡ଼ିଯିବ। ତେବେ ଚେନ୍ନାଇ ଶେଷ ମ୍ୟାଚ୍ ହାରିଲେ ମଧ୍ୟ ପ୍ଲେ ଅଫ୍ ଟିକେଟ୍ ହାସଲ କରିପାରିବ, ଯଦି ଲକ୍ଷ୍ନୌ କିମ୍ବା ମୁମ୍ବାଇ ମଧ୍ୟରୁ କୌଣସି ଦଳ ଶେଷ ମ୍ୟାଚ୍ରେ ପରାସ୍ତ ହୁଅନ୍ତି। କିନ୍ତୁ ଯଦି ଉଭୟ ଦଳ ବିଜୟୀ ହାସଲ କରନ୍ତି, ତେବେ ବାଙ୍ଗାଲୋର ଉପରେ ରହିବ ସମସ୍ତଙ୍କର ନଜର। ସେହିପରି ଯଦି ବାଙ୍ଗାଲୋର ନିଜର ଶେଷ ଦୁଇଟି ମ୍ୟାଚ୍ରୁ ଗୋଟିଏ ବି ହାରିଯାଏ, ତେବେ ଚେନ୍ନାଇ ସିଧା ପ୍ଲେ ଅଫ୍ ପାଇଁ କ୍ୱାଲିଫାଇ କରିପାରିବ।